କେଉଁଝର ଜିଲ୍ଲା ସଦର ବ୍ଲକ ବାଉରିପଦା ଯେଉଁ ଜିଆର୍ଏସ୍ ଅଛନ୍ତି, ତାଙ୍କୁ ଯେଉଁ ଆକ୍ରମଣ ହେଇଛି, ସେଥିପାଇଁ ଆଜି ଘସିପୁରା ବ୍ଲକରେ ଜିଆର୍ଏସ୍ ମାନେ ଧାରଣାରେ ବସିଛନ୍ତି। ସିଧାସଳଖ ପଚାରିବା କାହିଁକି ଆଜି ବସିଛନ୍ତି, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ। ଭାଇ, କ'ଣ କହିବେ?
ଆମର ସଦର ବ୍ଲକରେ ଯେଉଁ ସ୍ୱତନ୍ତ୍ର ଗ୍ରାମସଭା ଚାଲିଥିବା ବେଳେ ଆମର ଜିଆର୍ଏସ୍ ଭାଇଙ୍କୁ ଆକ୍ରମଣ କରାଯାଇଛି। ତା'ର ପ୍ରତିବାଦରେ ଯେଉଁ ବ୍ୟକ୍ତି ଆକ୍ରମଣ କରିଛନ୍ତି, ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ତେଣୁ ଆମର ଯେଉଁ ଭାଇଙ୍କୁ ମାଡ଼ ହେଇଛି ଏବଂ ଜୀବନରେ ମାରିଦେବା ପାଇଁ ଧମକ ଦିଆଯାଇଛି, ସେ ଉଚିତ ନ୍ୟାୟ ପାଇପାରିନାହାନ୍ତି। ତେଣୁ ତାଙ୍କୁ ଉଚିତ ନ୍ୟାୟ କିପରି ଶୀଘ୍ର ପ୍ରଦାନ କରାଯିବ, ସେଥିପାଇଁ ଆମେ ଜିଲ୍ଲା ସ୍ତରରେ ସମସ୍ତ ଗ୍ରାମ ରୋଜଗାର ସେବକ ଭାଇ ଭଉଣୀମାନେ ଧାରଣାରେ ବସିଛୁ ଏବଂ ଆମେ ଅନୁରୋଧ କରୁଅଛୁ କେମିତି ଯଥାଶୀଘ୍ର ତାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯିବ।
ନିଶ୍ଚିତ ଭାବେ ସମସ୍ତେ ଦାବି କରୁଛନ୍ତି କେମିତି ଜିଆର୍ଏସ୍କୁ ନ୍ୟାୟ ମିଳିବ ଏବଂ ଯିଏ ତାଙ୍କୁ ମାରିଛି ସେ କେମିତି ଦଣ୍ଡ ପାଇବ ଏବଂ ଆଗକୁ ସେମାନେ କାମ କରିବେ, ସେଥିପ୍ରତି ସୁରକ୍ଷା ପାଇଁ ବି ଚାହୁଁଛନ୍ତି। ଆମ କତିରେ ଆଉ ଜଣେ ଜିଆର୍ଏସ୍ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କାହିଁକି ଆଜି ଧାରଣାରେ ବସିଛନ୍ତି?
ଆମର ଅଗଷ୍ଟ 15 ସ୍ୱତନ୍ତ୍ର ଗ୍ରାମସଭା ଦିନ ଆମର ବାଉରିପଦା ପଞ୍ଚାୟତର ଜଣେ ଜିଆର୍ଏସ୍ ଭାଇଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା, ଯେଉଁଥିପାଇଁ କି ତାଙ୍କୁ ଜୀବନ ମାରିଦେବା ପାଇଁ ବି ଧମକ ଦିଆଯାଇଛି। ସେ ଲୋକଟି ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହେଇନି। ସେ ତାଙ୍କୁ ଗିରଫ ଦାବିରେ ଆମେ ଧାରଣାରେ ବସିଛୁ।
ଦାବି ରହୁଛି ଯିଏ ଆକ୍ରମଣ କରିଛି ତାକୁ ଗିରଫ କରାଯାଉ ଏବଂ ତୁରନ୍ତ ଦଣ୍ଡ ଦିଆଯାଉ, ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ। ଗ୍ରାଉଣ୍ଡ ଲେବୁଲରେ ଏମାନେ ଯାଇକି କାମ କରୁଛନ୍ତି, ଲୋକମାନଙ୍କ ସେବା କରୁଛନ୍ତି। ଆଗକୁ କିପରି ଏମାନେ ଆକ୍ରମଣର ଶିକାର ନ ହେବେ, ସେଥିପ୍ରତି ଦୃଷ୍ଟି ଦେବେ। ଘସିପୁର ରବୀନ୍ଦ୍ର ଶତପଥୀ, ଓଡ଼ିଶା ଭାସ୍କର।